Good evening class. ଆଜି ଆମେ ବନି ରାବିଟ୍ର ଯାହା ଯାହା ପ୍ରଶ୍ନ ଉତ୍ତର ରହିଛି ତାହା କରିବା। ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି, "What is the poem about?" କବିତାଟି କାହା ବିଷୟରେ ଦେଇଛି? କବିତାଟି ଠେକୁଆ ବିଷୟରେ ଦେଇଛି, ରାବିଟ୍ ବିଷୟରେ। ଲେଖିବା, the poem Bunny Rabbit is about the rabbit. ଏଇଠି ଲେଖିବ, "The poem is about the rabbit." Next ରହିଛି, "How is his tail?" ତ ତାହାର ଲାଞ୍ଜଟି କିପରି? ନା ପୁରା ଗୋଛାଳ ହେଇକି ଧଳା ପରି। His tail is like a white curly mop. 3 number ଦେଇଛି, "Who is I in the poem?" କବିତାଟା I ବୋଲି କାହାକୁ କୁହାଯାଇଛି? ନା କବିଙ୍କୁ କୁହାଯାଇଛି। I in the poem is the poet. 4 number ଦେଇଛି, "Does the poet love the rabbit? How do you know this?" ମାନେ କବି ଠେକୁଆକୁ ଭଲ ପାଆନ୍ତି କି? ତୁମେ କିପରି ଜାଣିଲ? ହଁ, କବି ତାଙ୍କୁ ତ ବହୁତ ଠେକୁଆକୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ପାଇଁ ଗାଜର ଆଣିଛନ୍ତି ଏବଂ ନିଜର ଏହି ଏତେ ସୁନ୍ଦର କବିତାଟି ମଧ୍ୟ ଲେଖିଛନ୍ତି। The poet loves the rabbit. He wrote a poem about the rabbit. From this we know he loves rabbit. ନହେଲେ ଲେଖିବ, He bought a orange carrot for the rabbit. So from this we know he loves rabbit. Next is last number, what food does the poet have for the rabbit? ଠେକୁଆ ପାଇଁ କବିଟି କେଉଁ ଖାଦ୍ୟ ଆଣନ୍ତି? The poet have carrot for the rabbit. ଠେକୁଆ ପାଇଁ ସେ ଗାଜର ଆଣିଛନ୍ତି। ତ ଏଠି ତ ସବୁ ପ୍ରଶ୍ନ ଉତ୍ତର ସରିଲା। ନେକ୍ସଟ କ୍ଲାସ୍ରେ ଆମେ The Squirrel with a Long Tail ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଲେସନ୍ 4 ଅପଲୋଡ଼ ହେବ, The Squirrel with a Long Tail, ତେବେ ଏହାର ନୋଟିଫିକେସନ୍ଟି ତୁମକୁ ଜଣାପଡ଼ିଯିବ। ଯଦି ଅନ୍ୟ କୌଣସି ଲେସନ୍ର ଏପରି ପ୍ରଶ୍ନ ଉତ୍ତର ବା ଲେସନ୍କୁ ବୁଝିବାକୁ ଚାହୁଁଥିବ, ତଳେ ଡେସ୍କ୍ରିପସନ୍ ବକ୍ସରେ ଇଂଲିଶ ପ୍ଲେଲିଷ୍ଟ ନାମରେ ଏକ ପ୍ଲେଲିଷ୍ଟ ରହିଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।